ସୁନ୍ଦରବନ ଜଙ୍ଗଲରେ ରାତି ସମୟ ହେଇଯାଇଥିଲା ଆଉ ଖରା ହେତୁ ବହୁତ ଜୋରେ ଗରମ ହେଉଥିଲା। ସେହି ସମୟରେ କାଳୁ କାଉ ତାର ଘର ବାହାରେ ବସି ଗୋଟେ ବଡ଼ କେକ୍ ପରି କ୍ରିମ୍କୁ ତା ହାତରେ ଥିବା କ୍ରିମ୍ ମରା ଛୁରୀରେ ସାଇଜ୍ କରୁଥାଏ ଆଉ ତା ଦେହରୁ ଗମ୍ ଗମ୍ ଝାଳ ବାହାରି ଯାଉଥାଏ। ଜଣା ନାହିଁ କାଳୁ କାଉ ତା ଭିତରେ କ'ଣ ରଖିଛି। ସେ କେକ୍ ତ କିଛି ସମୟ ଭିତରେ ଜୋରେ ଜୋରେ ହଲିବାକୁ ଲାଗେ। କାଳୁ କାଉ ସାବଧାନ ସହିତ ସେ ଛୁରୀଟାକୁ ତା ଦେହ ସାରା ଚଲାଏ।
ଆରେ ମୋର ପ୍ରିୟର କେକ୍, ତୁ ହଲୁଛୁ କାହିଁକି କହିଲୁ? ରାଜା ସିଂହଙ୍କର ପରା ଆଜି ଜନ୍ମଦିନ, ତାଙ୍କୁ ଏଇଟା ଉପହାର ମୁଁ ଦେବି। ହା ହା ହା। ଆଉ ଯେତେବେଳେ ଶେର ସିଂ କାଟିବାକୁ ଯିବ, ସେତେବେଳେ ତ ସମସ୍ତେ ତମାସା ଦେଖିବେ। ହା ହା ହା।
କାଳୁ କାଉର ସେଇ କେକ୍ ଭିତରେ କେବଳ ପବନ ହିଁ ଥିଲା ଆଉ ତା ଉପରେ ଖାଲି ଫେଣ ପରି କ୍ରିମ୍। କାଳୁ କାଉ ସେଇଆକୁ ରାଜା ଶେର ସିଂ, ଯିଏକି ଜଙ୍ଗଲର ରାଜା, ତାଙ୍କ ଜନ୍ମଦିନରେ ଉପହାର ଦବ ବୋଲି ମନ ଲଗେଇ ତାକୁ କରୁଥାଏ। ଆଉ ସେପଟେ ସୁନ୍ଦରୀ ଚଢ଼େଇର ଘର, ଯାହାର କି ଡବାରେ ମୁଠାଏ ମାତ୍ର ଅଟା ଥାଏ ଆଉ କିଛି ବି ଖାଇବା ଜିନିଷ ନଥାଏ। ଆଉ ତା ପୁଅ କୁକୁ ଏସବୁ ଦେଖି ତା ମାଆକୁ ପଚାରେ, ମାମା, କାଲି ମୋ ଜନ୍ମଦିନ, ଆମେ କ'ଣ କେକ୍ କାଟିବାନି? ଜଙ୍ଗଲର ସବୁ ଚଢ଼େଇମାନେ ତ କେକ୍ କାଟନ୍ତି, ମୋ ପାଇଁ କ'ଣ କଟା ହେବନି କି?
ଆରେ କୁକୁ, ତୁ ଦେଖୁଛୁ ନା, ଏଇ ଡବାରେ ମୁଠାଏ କେବଳ ଅଟା ଅଛି, ଆଉ ଏତେ ଦାମିକା କେକ୍ କେମିତି ମୁଁ ତୋ ପାଇଁ ଆଣିପାରିବି? ହେଲେ ଗୋଟେ ଉପାୟ ଅଛି, ତୁ ବ୍ୟସ୍ତ ହନା। ଆଜି ଜଙ୍ଗଲର ରାଜା ସିଂହ ତାଙ୍କର ଜନ୍ମଦିନ, ଆଉ ଶେର ସିଂହ କହିଛନ୍ତି ଗୋଟେ ପ୍ରତିଯୋଗିତା ଅଛି, ଆଉ ସେଥିରେ ଯିଏ ବହୁତ ଭଲ ଆଉ ମିଠା କେକ୍ କରିବ ତାକୁ ଉପହାର ମିଳିବ।
ମିଟୁ ଶୁଆ ବେକରେ ଗୋଟେ ଢୋଲ ପକାଇ ଆଉ ତାଙ୍କର ସୈନ୍ୟମାନଙ୍କ ସହିତ ଜଙ୍ଗଲକୁ ଆସି ସମସ୍ତଙ୍କୁ ଡେଙ୍ଗୁରା ବାଡ଼େଇ କହିଦିଏ, ଶୁଣ ଶୁଣ ଶୁଣ, ରାଜା ଶେର ସିଂ କହିଛନ୍ତି ଯାହାର କେକ୍ ସବୁଠାରୁ ବଡ଼ ଆଉ ସୁନ୍ଦର ହେବ ଆଉ ମିଠା ଲାଗିବ, ସେ ତାଙ୍କୁ ସୁନାର ମୁଦ୍ରା ଉପହାର ଦେବେ। ସମସ୍ତେ ସନ୍ଧ୍ୟାବେଳକୁ କେକ୍ ଧରି ମହଲକୁ ଆସିବ। ସେହି ସମୟରେ କାଳୁ କାଉ ତା ଘର ଉପରେ ଖରା ପୋଉଥାଏ ବସିକି। ଏ କଥା ଶୁଣି କାଳୁ କାଉ ଧଡ଼ପକିନା ଉଠିଯାଏ।
କଣ ହେଲା? ସୁନାର ମୁଦ୍ରା ମୋର ଦରକାର। ହେଲେ କେକ୍ ପାଇଁ ତ ବହୁତ ଜିନିଷ ଦରକାର, ମଇଦା, ତାପରେ ଚିନି, ତାପରେ କ୍ରିମ୍, ଗୁଡ଼ାଏ ଜିନିଷ ଦରକାର। ମତେ ଟିକେ କମରେ କେକ୍ ତିଆରି କରିବାକୁ ପଡ଼ିବ। ରାଜା ଶେର ସିଂ ପାଖରୁ ସେ ମୁଦ୍ରା ତକ ମତେ ଆଣିବାକୁ ପଡ଼ିବ।
ସେହି ସମୟରେ କାଳୁ କାଉର ନଜର ବଣ୍ଟି ପାରା ବିକ୍ରି କରୁଥିଲା ବଡ଼ ବଡ଼ ବେଲୁନ ଉପରେ ପଡ଼ିଲା।
ଆରେ ବାহ, ମିଳିଗଲା ଆଇଡିଆ। ଭିତରେ ରହିବ ପବନ, ଉପରେ ରହିବ କ୍ରିମ୍, ଆଉ ପୁରା ଶସ୍ତାରେ ହେଇଯିବ, ଆଉ ସବୁଠାରୁ ବଡ଼ କେକ୍ ମୋର ହବ। ମୁଁ ତ ଏଇ ଖେଳଟା ଜିତିଯିବି। ହଁ ହା ହା ହା।
ସେପଟେ ସୁନ୍ଦରୀ ଚଢ଼େଇ ତାର ପରିଶ୍ରମର କିଛି ଟଙ୍କା ନେଇ ବଜାରରୁ କ୍ଷୀର, ମଇଦା ଆଉ କ୍ରିମ୍ ନେଇ ଆସିଲା ଆଉ ନଦୀ କୂଳରେ ବସି କ୍ରିମ୍ ତିଆରି କରିବାକୁ ଲାଗିଲା।
ମୋର ଏଇ କେକ୍ ଛୋଟ ହେଇପାରେ, ହେଲେ ଏଇ କେକ୍ରେ ମୋ କୁକୁ ପାଇଁ ବହୁତ ସାରା ଭଲ ପାଇବା ଆଉ କିଛି ସ୍ୱପ୍ନ ଲୁଚିକି ଅଛି। ମୋର ଏଇ ପରିଶ୍ରମର କେକ୍ ଶେର ସିଂଙ୍କୁ ବହୁତ ପସନ୍ଦ ଆସିବ।
ସୁନ୍ଦରୀ ଚଢ଼େଇ ତା ପରିଶ୍ରମରେ କେକ୍ ବନାଉଥାଏ ଆଉ ଏପଟେ କାଳୁ କାଉ ସାବୁନର ଫେଣକୁ ନେଇ ଭିତରେ ବେଲୁନ ଆଉ ଉପରେ ସାବୁନର ଫେଣକୁ ଏମିତି ଲଦୁଥାଏ ଯେମିତି ସମସ୍ତଙ୍କ ଠାରୁ କାଳୁ କାଉର ବଡ଼ କେକ୍ ଦେଖାଯିବ।
ଆରେ ବାহ, ମୋ ସବୁଠାରୁ ବଡ଼ ହେଇଗଲା। ଯାଉଛି ଏବେ ୟା ଉପରେ ଲଗେଇବା ପାଇଁ ଟିକେ କ୍ରିମ୍ ଆଣିବାକୁ ପଡ଼ିବ। ଯୋଉଠି ସବୁ ମଣିଷମାନଙ୍କର ଅଳିଆ ଗଦା ହୁଏ, ସେଠି ତ କିଛି ପଡ଼ିଥିବ। ମୁଁ ଯାଉଛି ଖୋଜି ନେଇ ଆସିବି।
କାଳୁ କାଉ ଜଙ୍ଗଲର ସେଇପଟ କୋଣକୁ ଚାଲିଗଲା, ଯୋଉଠିକି ମଣିଷମାନଙ୍କର ସବୁ ଖରାପ ଜିନିଷ, ଅପରିଷ୍କାର ଜିନିଷ, ଘରର ଅଳିଆ ପତ୍ର ଗଦା ହୁଏ। ସେଇଠି ଯାଇ ସେ ଗୋଟେ କ୍ରିମ୍ ପାଇଲା, ଯୋଉଟାକି ମଣିଷ ସେଭିଂ ହବାରେ ବ୍ୟବହାର କରନ୍ତି। କାଳୁ କାଉ ସେଇ କ୍ରିମ୍କୁ ଆଣିକି ସେଇ କେକ୍ ଉପରେ ଲଗେଇବାକୁ ଆରମ୍ଭ କଲା।
ଆରେ କାଳୁ ଭାଇ, ଏ କ୍ରିମ ବା ମଣିଷମାନେ ଦାଢି ମାରିବାରେ କାମ କରନ୍ତି, ଲଗାନ୍ତି, ଆଉ ତମେ କଣ ଆକୁ ଆଣି କେକରେ ଲଗାଉଛ?
ଆରେ ଚିଣ୍ଟୁ, ତୁ ବହୁତ ଛୋଟ, ତୁ ଜାଣିନୁ। ଏଇଟା ଆଜିକାଲି ଚାଲିଛି ନୂଆ କେକ୍, ଦାଢି ମରାର କ୍ରିମଟା କେକ୍ ତିଆରି ହବ। ତୁ ଖାଲି ଦେଖେ କେମିତି ଭଲ ଲାଗିବ ଆଉ କେତେ ସୁନ୍ଦର ଲାଗିବ, ଶେର ସିଂଙ୍କୁ ପସନ୍ଦ ଆସିବ, ବୁଝିଲୁ?
ସୁନ୍ଦରୀ ଚଢ଼େଇର କେକ୍ ପ୍ରାୟତଃ ସରିଯାଇଥିଲା, କେବଳ ତା ଉପରେ ଚେରି ମାରିବା ବାକି ଥିଲା। ସେହି ସମୟରେ ଗୋରି କାଉ ସୁନ୍ଦରୀ ଚଢ଼େଇ ପାଖକୁ ଉଡ଼ି ଉଡ଼ି ଆସି ପହଞ୍ଚେ ଆଉ ତାକୁ ବହୁତ ଖରାପ ଖରାପ କଥା କୁହେ।
ଆରେ ଚଢ଼େଇ, ତୁ ଏତେ ଛୋଟ କେକ୍ କରିଛୁ, ତୁ ଜାଣିନୁ ମୋ କାଳୁ କେତେ ବଡ଼ କେକ୍ କରିଛନ୍ତି। ଶେର ସିଂ ତ କାଳୁକୁ ହିଁ ଜିତେଇବେ ଆଉ ସବୁ ସୁନା ମୁଦ୍ରା ତାକୁ ଦେବେ। ତୁ ଏ ଛୋଟ କେକ୍ ନେଇ କାଇ ଯାଉଛୁ କହିଲୁ? ତୋର ଦେଖା ବି ଯିବନି। ଶେର ସିଂ ଖାଇବେ କଣ? ଏଇ ତ ଭଲ ବି ଲାଗୁନି, ପୁରା ବହୁତ ଛୋଟ, ଦେଖିବୁ। ଆରେ ଗୋରି ଭଉଣୀ, ତମେ ଯେତେ ମତେ ଖରାପ କଥା କହିଲେ ବି ତମ କଥା ମୁଁ ଶୁଣିବିନି। ଏଥିରେ ମୋର ବହୁତ ପରିଶ୍ରମ ଅଛି, ଦେଖିବ ଶେର ସିଂଙ୍କୁ ବହୁତ ପସନ୍ଦ ଆସିବ।
ଏମିତି କଥା ଶୁଣି ଗୋରି ସେଠୁ ଉଡ଼ି ଚାଲିଯାଏ। ସୁନ୍ଦରୀ ତାର କେକ୍ ପ୍ରସ୍ତୁତ କରେ ଆଉ କାଳୁ କାଉ ତାର ଏତେ ବଡ଼ କେକ୍ କରିଥାଏ ଯେ ଗୋଟେ ଠେଲା ଗାଡ଼ିରେ ତାକୁ ନେଇ ସେ ମହଲକୁ ଯିବାକୁ ଆରମ୍ଭ କରେ। ସୁନ୍ଦରୀ ଚଢ଼େଇ ତା ଛୋଟ କେକ୍ ହାତରେ ଧରିଥାଏ ଆଉ ମନେ ମନେ ବହୁତ ଭଗବାନଙ୍କୁ ଡାକୁଥାଏ।
ଆରେ ସୁନ୍ଦରୀ ଭଉଣୀ, ଦେଖ ତ ମୋର କେତେ ବଡ଼ ତିନି ଥାକିଆ କେକ୍, ଆଉ ତମର ସେ ଗୋଟେ ଛୋଟ କେକ୍। ଶେର ସିଂ ତ ମୋ କେକ୍କୁ ପସନ୍ଦ କରିବେ।
ଆରେ କାଳୁ ଭାଇ, ତମେ ଆଗ ମହଲକୁ ତ ଚାଲ, ତାପରେ ଜଣା ପଡ଼ିବ ଶେର ସିଂ କାହା କେକ୍କୁ ପସନ୍ଦ କରୁଛନ୍ତି। ଏମିତି ଅନ୍ୟକୁ କହିଲେ କଣ ହବ?
ସମସ୍ତେ ନିଜ ନିଜ କେକ୍କୁ ନେଇ ମହଲରେ ପହଞ୍ଚିଗଲେ। ଆଉ କାଳୁ କାଉର ଏତେ ବଡ଼ କେକ୍ ଦେଖି ସମସ୍ତେ ତ ଏମିତି ଅନେଇକି ଚାହିଁ ରହିଗଲେ।
ଆରେ ବାহ, କେତେ ବଡ଼ କେକ୍ ହେଇଛି! ଇଏ ତ ଅଦ୍ଭୁତ। ଆରେ କିଏ କରିଛି? କାଳୁ କାଉ, ତମେ କରିଛ? ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି।
ଶେର ସିଂ ଯେତେବେଳେ କାଳୁ କାଉର କେକ୍ କଥା କହିଲେ, ସୁନ୍ଦରୀ ଚଢ଼େଇର ଛୋଟ କେକ୍ ଗୋଟେ କୋଣରେ ପଡ଼ିଥିଲା। ଆଉ ଏ ସବୁ ଦେଖି ସୁନ୍ଦରୀ ଚଢ଼େଇ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ତା ଆଖିରୁ ଠକ୍ ଠକ୍ ଲୁହ ବୋହିଯାଏ। ଆଉ ସେତିକି ବେଳେ କୁକୁ ବି ତାଙ୍କ କେକ୍କୁ ଦେଖି ବହୁତ ମନ ଦୁଃଖ କରେ। ମାମା, ଦେଖ, ଆମର ସବୁଠୁ ଛୋଟ କେକ୍। ଆମ କେକ୍ କିଏ ଖାଇବ?
ପୁଅ କୁକୁ, ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ସବୁ କିଛି ବଦଳେଇବାର ଶକ୍ତି ତାଙ୍କ ପାଖରେ ଅଛି, ବୁଝିଲୁ? ତୁ ଜମାରୁ ବି ମନ ଖରାପ କରନା। ଦେଖ ଭଗବାନ କ'ଣ କରୁଛନ୍ତି।
ଶେର ସିଂ କାଳୁ କାଉର କେକ୍କୁ ବିଜେତା ଘୋଷଣା କଲେ। ଆଉ ସେ ଗୋଟେ ବଡ଼ ହାତରେ ଛୁରୀ ଧରି କେକ୍ କାଟିବାକୁ ଆସିଲେ। ଆଉ ସୁନ୍ଦରୀର ହୃଦୟ ତ ଯେମିତି ଭାଙ୍ଗି ଯାଉଥାଏ ଏସବୁ କଥା ଶୁଣି।
ହା ହା ହା, ପ୍ରଥମେ ମୁଁ ଜନ୍ମଦିନରେ ଏଇ ବଡ଼ କେକ୍ଟାକୁ କାଟିବି। ଦିଅ ତ ମୋ ହାତକୁ ଛୁରୀ ଆଣ, ତାପରେ ସେ ଛୋଟ ଛୋଟ କେକ୍ କାଟିବି।
ଜି ଜି ମହାରାଜ, ମୁଁ ପୁରା ରେଡି ଅଛି, କାଟନ୍ତୁ କାଟନ୍ତୁ।
ଶେର ସିଂ ଯେମିତି ଛୁରୀକୁ ସେ କେକ୍ରେ ଚଲେଇଛି, ଧଡ଼କ କିନା ବେଲୁନ ଫାଟିଯାଏ। ଆଉ ସବୁ ଯାକ ସାବୁନର ଫେଣ ସେଠି ସମସ୍ତେ ଚଢ଼େଇଙ୍କ ମୁହଁରେ ଲାଗିଯାଏ। ଆଉ ଶେର ସିଂର ମୁହଁରେ ତ କ୍ରିମ୍ ବଦଳରେ ସାବୁନ ଫେଣ ପୁରା ଲାଗିଯାଏ। ଆଉ ଶେର ସିଂ ବହୁତ ଜୋରେ ରାଗିଯାଏ। କେବଳ ସେଠି ଆଉ କେକ୍ ନଥିଲା, କେବଳ ସେଇ ରବରର ବେଲୁନ ପଡ଼ିଥିଲା। କେକ୍ କୁଆଡ଼େ ଗାୟବ ହେଇଯାଇଥିଲା।
ଆରେ, ମୋ କେକ୍ କୁଆଡ଼େ ଗଲା? ଏ ପବନ କୋଉଠୁ ଆସିଲା?
ଆରେ ଦୁଷ୍ଟ କାଳୁ କାଉ, ତୁ ମୋ ଜନ୍ମଦିନରେ ମୋତେ ଠକିଲୁ, ମୋତେ ପବନ ଖାଇବାକୁ ଦେଲୁ। ସୈନିକମାନେ, ଆକୁ ନେଇ ସେ ଜେଲରେ ଭର୍ତ୍ତି କରିଦିଅ। ଆ ଭୁଲ ପାଇଁ ଆକୁ ଦଣ୍ଡ ମିଳିବା ଦରକାର। ସୁନ୍ଦରୀ ଭଉଣୀ, ତମ କେକ୍ଟା ଦିଅ। ତମ କେକ୍ ଛୋଟ ହେଇପାରେ, ହେଲେ ଅସଲି ତ। ଏ କାଳୁ କାଉ ଭଳିଆ ପବନ ପୁରେଇ ତ ନା ଦେଇନ ତମେ। ଦିଅ, ମୁଁ ସେଇଟା ଖାଇବି।
ଶେର ସିଂ ସୁନ୍ଦରୀ ହାତ ତିଆରି କେକ୍କୁ ଖାଏ। ଆଉ କେକ୍ ବହୁତ ଟେଷ୍ଟି ଥିଲା। ସେଥିପାଇଁ ସେ ଖୁସି ହେଇ ଗୋଟେ ଗରା ଭର୍ତ୍ତି ସୁନାର ମୁଦ୍ରା ସୁନ୍ଦରୀ ଚଢ଼େଇକୁ ଦିଏ।
ଦେଖିଲି ତ କୁକୁ, ମୁଁ ତୋତେ କହିଥିଲି ନା ଭଗବାନଙ୍କ ଉପରେ ବିଶ୍ୱାସ ରଖ ବୋଲି।
ସୁନ୍ଦରୀ ଚଢ଼େଇ ଆଉ ତା ପୁଅ କୁକୁ ଦୁଇ ଜଣ ବହୁତ ଖୁସି ହେଇଯାଆନ୍ତି। ଆଉ ସେ ସବୁ ଯାକ ସୁନାର ମୁଦ୍ରାକୁ ଧରି ସେମାନେ ଖୁସି ଖୁସି ମହଲରୁ ବାହାରିକି ଗଲାବେଳେ ବାଟରେ କାଳୁ କାଉକୁ ପିଞ୍ଜରାରେ ବନ୍ଦୀ ହେଇଥିବା ଦେଖି ସୁନ୍ଦରୀ ଚଢ଼େଇ ଆଉ ତା ପୁଅ କୁକୁ ତାକୁ ବହୁତ କଥା କୁହନ୍ତି କି ତା କଲାକର୍ମର ଫଳ ସେ ଭୋଗୁଛି। ସୁନ୍ଦରୀ ଚଢ଼େଇ ଟଙ୍କା ନେଇ ତା ଘରକୁ ଯାଏ ଆଉ କାଳୁ କାଉ ଜେଲ୍ ଦଣ୍ଡ ଭୋଗେ। ସୁନ୍ଦରୀ ଚଢ଼େଇ ସେଇ ପଇସାରେ ତା ପୁଅର ଜନ୍ମଦିନ ପାଳନ କରିବ ବୋଲି କିଛି କ୍ଷୀର, ମଇଦା ଆଉ ଚିନି କିଣି ତା ଦେହରେ କ୍ରିମ୍ ପ୍ରସ୍ତୁତ କରି ଗୋଟେ ସୁନ୍ଦର କେକ୍ ତିଆରି କରେ। ଆଉ ଜଙ୍ଗଲର ସବୁ ଛୋଟ ଚଢ଼େଇମାନଙ୍କୁ ନିଜ ଘରକୁ ଡାକେ ଆଉ ସେ କେକ୍ ଖାଇବାକୁ ଦିଏ। ଛୋଟ ଚଢ଼େଇମାନେ କେକ୍କୁ ଦେଖି ବହୁତ ଖୁସି ହେଇଯାଆନ୍ତି। ମାମା, ତମ ହାତ ତିଆରି କେକ୍ ତାହେଲେ ବହୁତ ବଢ଼ିଆ, ତମେ ତ ବହୁତ ଭଲ। ସେଇ ସମୟରେ ଶେର ସିଂର ସୈନ୍ୟମାନେ ସୁନ୍ଦରୀର କବାଟ ବାଡ଼ାନ୍ତି। ସୁନ୍ଦରୀ ଯାଇ ବାହାରେ ଦେଖେ ତ ତା ପାଇଁ ଗୋଟେ ପତ୍ର ପଠେଇଛନ୍ତି ଶେର ସିଂ। ସୁନ୍ଦରୀ ଚଢ଼େଇ, ଆମ ଶେର ସିଂଙ୍କୁ ତମ ହାତ ତିଆରି କେକ୍ ବହୁତ ଭଲ ଲାଗିଲା, ସେଥିପାଇଁ ସେ ତାଙ୍କ ରୋଷେଇଆ କରି ତମକୁ ରଖିବାକୁ କହିଛନ୍ତି। ତମେ ପ୍ରତ୍ୟେକ ଦିନ ଯାଇ ତାଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଖାଇବା କରିବ, ସେ ଖାଇବେ, ବୁଝିପାରିଲ ତ? ଆମେମାନେ ଏବେ ଆସୁଛୁ। ଏ ସବୁ କଥା ଶୁଣି ସୁନ୍ଦରୀ ଆଖିରୁ ତ ଠକ୍ ଠକ୍ ଲୁହ ବୋହିଯାଏ। ଆଉ ତା ପୁଅ ଆଉ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ସେ ସେଇ ବନେଇଥିବା ନିଜ ହାତ ତିଆରି କେକ୍ ଖାଇବାକୁ ଦିଏ। ତାପରେ ଦିନ ବିତିବାରେ ଲାଗିଲା। ସୁନ୍ଦରୀ ଚଢ଼େଇ ଶେର ସିଂର ମହଲରେ କାମ କରୁଥିଲା ଆଉ ସିଏ ତା ପୁଅ ଗୁଡ଼ିଆ ବହୁତ ଖୁସିରେ ସେଇ ଜଙ୍ଗଲରେ ରହୁଥିଲେ।
ଦେଖିଲେ ତ ପୁଅ କୁକୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା କଥା ଆଉ ସତ୍ ପଥରେ ଚାଲିବା କଥା। ଆମେ ସତରେ ଥିଲେ ବୋଲି କେମିତି ତୋ ଜନ୍ମଦିନ ଭଲରେ ପାଳନ ହେଲା। ଭଗବାନ ସବୁ କିଛି ବଦଳେଇ ଦେଲେ। ସେଥିପାଇଁ ଅନ୍ୟମାନଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରିବାନି, ଆମେ ଆମ ନିଜ କର୍ମ କରିଚାଲିବା।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ସେଇ ବସାରେ ସିଏ ତା ସ୍ୱାମୀ ଟୁନୁ ଚଢ଼େଇ, ପୁଅ ଝିଅ ଗୁଡ଼ିଆ କୁକୁକୁ ନେଇ ରହୁଥିଲା। ତା ସ୍ୱାମୀ ଟୁନୁର ଦେହ ବହୁତ ଅସୁସ୍ଥ ଥିଲା। ସେ କିଛି ଦିନ ହେବ ଦାନା ଖୋଜି ଯାଉନଥିଲା। ତା ପିଲାମାନେ ତା ମୁଣ୍ଡ ପାଖରେ ବସି କେବଳ ତା ବାପା କେମିତି ସୁସ୍ଥ ହେବେ ସେଇ କଥା ଭାବୁଥିଲେ। ଜଙ୍ଗଲରେ ଥିବା ଗୋଟେ ଥୁଣ୍ଟା ଗଛରୁ ଏମିତି କିଛି ଭୟାନକ ଚିତ୍କାର ଶୁଭାଯାଏ ଯେମିତି
ବଞ୍ଚାଅ ମତେ, ବଞ୍ଚାଅ! ଏ ଅନ୍ଧାରରେ ମତେ ଡର ଲାଗୁଛି, ମତେ ବଞ୍ଚାଅ! କିଏ ଅଛ? ମତେ ବଞ୍ଚାଅ, ମତେ ଡର ଲାଗୁଛି।
ସେଇ ଥୁଣ୍ଟା ଗଛ ପାଖରେ ଗୋଟେ ଠେକୁଆ ଏସବୁ ଶବ୍ଦ ଶୁଣି ଦୌଡ଼ି ଦୌଡ଼ି ପଳାଏ। ଆଉ ତା ପରଦିନ ସକାଳକୁ ଜଙ୍ଗଲର ସବୁ ଚଢ଼େଇମାନେ ଏକାଠି ହୁଅନ୍ତି। ସେ ବରଗଛରେ ଏମିତି କ'ଣ ଅଛି, ସବୁ ଏମିତି କଥା ହୁଅନ୍ତି ଆଉ ସମସ୍ତେ ପୁରା ଡରି ଯାଇଥାନ୍ତି।
ସୁନ୍ଦରୀ ଭଉଣୀ, ମତେ ଲାଗୁଛି ସେ ଯୋଉ ବରଗଛଟା ଭୂତିଆ ଗଛ ବୋଧେ। ରାତି ହେବା ମାତ୍ରେ ସେଠୁ କିଛି ଚିତ୍କାର ଶୁଭାଯାଉଛି ଆଉ ବଞ୍ଚାଅ ବଞ୍ଚାଅ ବୋଲି କିଏ କହୁଛି। ସେଇଠି ତ ଗୋଟେ ବି ପକ୍ଷୀ ନାହାନ୍ତି।
ବଣ୍ଟି ଭାଇ, ଏମିତି ଭୂତିଆ ଗଛ କ'ଣ ଥାଏ ନା କ'ଣ? ଆଉ କିଏ କାହିଁ ଚିତ୍କାର କରିବ? ଆମକୁ ଟିକେ ଦେଖିବାକୁ ହବ, ହେଲେ ଡରିବାର କିଛି ନାହିଁ।
ଜଙ୍ଗଲରେ ଏମିତି ପରିସ୍ଥିତି ଦେଖି କାଳୁ ଗୋରୀଙ୍କୁ ତ ବୁଦ୍ଧି ମିଳିଯାଏ କେମିତି ଅନ୍ୟମାନଙ୍କ ଠାରୁ ଫଳ ଚୋରି କରିବେ।
ଗୋରୀ, ବୁଦ୍ଧି ମତେ ମିଳିଗଲା, ବୁଝିଲ ନା?